ମୁଁ ଏଇ ଟ୍ରାଇ ସାଇକେଲରେ ହିଁ ଆସିଲି ଭଞ୍ଜନଗରରୁ ନୟାଗଡ଼ ଆଉ ଖୋର୍ଦ୍ଧା, ଏମିତି ନାଇଟ୍ ରହିକିରି ଆସିଲି। 3 ଦିନ ଲାଗିଲା ଆଜ୍ଞା। ଭାଇଟେ ଅଛି, ଭାଇ ମୋଠୁ ସାନ, ତାଙ୍କ ଶ୍ୱଶୁର ରହୁଛନ୍ତି। ଆଉ ମୋତେ ଭାଇ ହେଲେ ବି ମଧ୍ୟ ପଚାରିବାର କମ୍। ମୋର ଦଦା ବଡ଼ପା ଭାଇମାନେ ବି ଅଛନ୍ତି, ଜମିବାଡ଼ି ତାଙ୍କର ଯେଉଁ ଯାହା ଅଛି ସେତିକି ଚାଷ କରି ଖାଉଛନ୍ତି, ମୋତେ କିଛି ଦେଉନାହାନ୍ତି। ଆଉ ମୋତେ ଖାଲି ଘୋଡ଼ିବାରେ ଲାଗିଛନ୍ତି ତାଙ୍କେ।
ସୁଦୂର ରାଇକିଆରୁ ବର୍ତ୍ତମାନ ହ୍ୱିଲ୍ ଚେୟାରରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏବଂ ଆଶା ଅଛି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ତାଙ୍କର ଯାହା ବି ଅସୁବିଧା ଅଛି ଜଣାଇବେ। ଶାସକ ଭାବେ ପ୍ରତିକ୍ରିୟା ନେବା ତାଙ୍କଠୁ। ଭାଇ, ଆପଣଙ୍କ ପରିଚୟଟା ଚାହିଁବେ।
ଆମର ରଣବା ପଞ୍ଚାୟତ, ଗାଁ ଚକାପାଦୁ, ରାଇକିଆ ବ୍ଲକ। ଆଜ୍ଞା, ମୁଁ ଘର ପାଇଁ ମୋର ବହୁତ ଅସୁବିଧା, ମୁଁ ବହୁତ ଚଳାଚଳର ଅସୁବିଧା, ବନ୍ଧୁବାନ୍ଧବ ସଙ୍ଗାତ ମଇତର ବହୁତ ମୋ ଉପରେ ବହୁତ ଇଏ, ତେଣୁକରି ମୁଁ ଆସିବାକୁ ବାଧ୍ୟ ହେଲି। ଆଉ ଗୋଟେ ଆମର ଭାଇଠୁ ଗୋଟେ ହ୍ୱାଟ୍ସଆପ୍ ମ୍ୟାମ୍ ଖୋଲିକି ବସିଥିଲେ, ତାଙ୍କେ ଦେଖିଲେ, ନାଇଁ ନାଇଁ ସାର୍ କହୁଛନ୍ତି ଆଉ ହ୍ୟାଣ୍ଡିକ୍ୟାପ୍ଟ ଦିବ୍ୟାଙ୍ଗ ସେମାନେ ମିଶିପାରିବେ କହିଲେ, ସେଇଟା ଶୁଣିକିରି ମୁଁ ହିଁ ଆସିଲି। ମୁଁ ଏଇ ଟ୍ରାଇ ସାଇକେଲରେ ହିଁ ଆସିଲି ଭଞ୍ଜନଗରରୁ ଆଉ ନୟାଗଡ଼ ଆଉ ଖୋର୍ଦ୍ଧା, ଏମିତି ନାଇଟ୍ ରହିକିରି ଆସିଲି। 3 ଦିନ ଲାଗିଲା ଆଜ୍ଞା। ମୋର ଅସୁବିଧା ବହୁତ, ଘର ଆଉ ମୁଁ କାହା ବାଟ ରହିବିନି, କିଛିଟା ରଖିପାରିଲିନି, କ'ଣ କରିପାରିଲିନି, ମୋର ଭବିଷ୍ୟତ ପୁରା ଅନ୍ଧାର। ତେଣୁକରି ମୁଁ ଆଉ ଏଇଟା ଚିନ୍ତା କରିକି ମୁଁ ଏତେ ବାଟରୁ ମୁଁ ଆସିଛି, ବହୁତ ଦୁଃଖିତ। ଭାଇଟେ ଅଛି, ଭାଇ ମୋଠୁ ସାନ, ତାଙ୍କ ଶ୍ୱଶୁର ରହୁଛନ୍ତି। ଆଉ ମୋତେ ଭାଇ ହେଲେ ବି ମଧ୍ୟ ପଚାରିବାର କମ୍। ଆଉ ମୋର ଦଦା ବଡ଼ପା ଭାଇମାନେ ବି ଅଛନ୍ତି, ଜମିବାଡ଼ି ତାଙ୍କର ଯେଉଁ ଯାହା ଅଛି ସେତିକି ଚାଷ କରି ଖାଉଛନ୍ତି, ମୋତେ କିଛି ଦେଉନାହାନ୍ତି। ଆଉ ମୋତେ ଖାଲି ଘୋଡ଼ିବାରେ ଲାଗିଛନ୍ତି ତାଙ୍କେ, ମୋ ଦଦା କକା ଭାଇମାନେ ସବୁ। ତହସିଲଦାରକୁ କହିନି, ଆମର ସରପଞ୍ଚକୁ କହିଲି ଘର କରିବା କରିବା, ଘର କରିବା କରିଦେବା କରିଦେବା। ସରପଞ୍ଚ ସେଠି ଆଜିକି ଥରେ ଦୁଇଥର ହେଇଗଲା, ତିନିଟା ଚାରିଟା ପାଞ୍ଚଟା ସରପଞ୍ଚ ହେଇଗଲେ, ହେଇପାରିଲା ନାହିଁ। ତାଙ୍କର ଏବେ ଆମର ଭିକାରୀ ମଲ୍ଲିକ ସରପଞ୍ଚଙ୍କର ୱାଇଫ୍ ଅଛନ୍ତି ଏବେ ବି ସରପଞ୍ଚ। ମୋର ଅଭିଯୋଗ ଏତିକି, ମୋର ଗୋଟେ ଘର ନିହାତି ଦରକାର, ଆଉ ଟଙ୍କା 5000 ହେଲେ ମୁଁ ଗୋଟେ ଦୋକାନଟି କରିକିରି ବସିପାରିବି। ଏମିତି ପୁଡ଼ିଆ ଥଣ୍ଡା ଆଉ ବିଡ଼ି ଖଇନି ପୁଡ଼ିଆ ଏମିତି ବିସ୍କେଟ୍।
ଆଜି ଆଶା ଅଛି ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ, ଭେଟିବେ, ଆଲୋଚନା?
ହଁ ଆଜ୍ଞା, ହଁ।
କ'ଣ କହିବାକୁ ଚାହିଁବେ ମୁଖ୍ୟମନ୍ତ୍ରୀଙ୍କୁ, କ'ଣ ଆପଣଙ୍କର ଅଭିଯୋଗ?
ଆଜ୍ଞାଙ୍କୁ କହିବି ଏତିକି, ଆଜ୍ଞାଙ୍କୁ କହିବି ଆଜ୍ଞା ମୋ ପାଇଁ ଘର ଇଏ କରିଦିଅନ୍ତୁ, ମୁଁ ଏତିକି କୃତାର୍ଥ ହେବି, ମୁଁ ଏତିକିରେ।
ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ କି ସୁଦୂର ରାଇକିଆରୁ ସେ ହ୍ୱିଲ୍ ଚେୟାରରେ ଆସିଛନ୍ତି ଏବଂ କଥା ମାତ୍ର ଗୋଟିଏ, ସେ ଭିନ୍ନକ୍ଷମ ହେଲେ ମଧ୍ୟ, ଦିବ୍ୟାଙ୍ଗ ହେଲେ ମଧ୍ୟ ସ୍ୱାବଲମ୍ବୀ ହେବାକୁ ଚାହାନ୍ତି ଏବଂ ନିଜେ ଗୋଟେ ଦୋକାନ କରି ନିଜ ଗୁଜୁରାଣ ମେଣ୍ଟାଇବାକୁ ଚାହାନ୍ତି। ସେଇଥିପାଇଁ ଯେହେତୁ ଲୋକଙ୍କ ସରକାର ମୋହନ ସରକାର ସବୁବେଳେ ଲୋକମାନଙ୍କ ପାଇଁ ସେବାରେ ଉତ୍ସର୍ଗୀକୃତ ଥାନ୍ତି, ଆଜି ସେ ବର୍ତ୍ତମାନ ଏଠି ପହଞ୍ଚିଛନ୍ତି ଏବଂ ଆଶା ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କର କଥାକୁ ଶୁଣିବେ ଏବଂ ତାଙ୍କୁ ନିଶ୍ଚିନ୍ତ ଭାବେ ସ୍ୱାବଲମ୍ବୀ କରିବାରେ ସହାୟକ ହେବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।